ରାଜଧାନୀରେ ହତ୍ୟା, ଘଟଗାଁରେ ଡେଡ୍ ବଡି। କନେଷ୍ଟବଳ ଶୁଭମିତ୍ରା ହତ୍ୟାର ଫିଟିଲା ମହାଗୁମର। 12 ଦିନ ତଳେ ୟୁନିଟ୍ 6ରେ ମାରି କେମିତି ଷଡ଼ଯନ୍ତ୍ର ରଚିଥିଲା ସିପି ଅଫିସର କିରାଣୀ ଦୀପକ। ଜଙ୍ଗଲରୁ ମାଟି ତଳୁ ମୃତଦେହ ଉଦ୍ଧାର କରି ପର୍ଦ୍ଦାଫାଶ କଲା ପୋଲିସ। କୋଟିଏ ଟଙ୍କା ଜୀବନ ବୀମା ରାଶି ହଡପ ପାଇଁ ଶୁଭମିତ୍ରାଙ୍କୁ ରାସ୍ତାରୁ ହଟେଇଛି କି ସାତିର ଦୀପକ? ପ୍ରଥମ ସ୍ତ୍ରୀର ସନ୍ଦେହଜନକ ମୃତ୍ୟୁ ପରେ ବି ହାତେଇଥିଲା ବୀମା ବାବଦ କୋଟିଏ ଟଙ୍କା। ଏବେ ସ୍କାନରରେ କିଲର ଦୀପକର ସିରିଏଲ କ୍ରାଇମ୍ ଫାଇଲ୍। ଜନ୍ମଦିନରେ ପିଏମ୍ ମୋଦିଙ୍କୁ ଓଡ଼ିଶାର ବଡ଼ ଭେଟି। ଦିନକରେ ପ୍ରାୟ 1.5 କୋଟି ଗଛ ଲଗାଇ ରେକର୍ଡ। ମଧ୍ୟପ୍ରଦେଶରୁ ମହିଳାଙ୍କ ପାଇଁ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ। ଏପଟେ ରାଜ୍ୟର 1.5 କୋଟି ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ପ୍ରସ୍ତୁତ ହେବ ଡିଜିଟାଲ ଡାଟାବେସ୍। ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଉତ୍ତରାଖଣ୍ଡ ଭଳି ଭୟଙ୍କର ସ୍ଥିତି। 40-50 ଫୁଟ ରାସ୍ତା ଧୋଇଯିବା ପରେ ପଡ଼ିଛି ବଡ଼ ବଡ଼ ପଥର ଓ ମାଟି ଅତଡ଼ା। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଗଡୁନି ଗାଡ଼ି। ଅସ୍ଥାୟୀ ମରାମତି ପାଇଁ 7 ଦିନ ଲାଗିବ କହିଲେ ଏନ୍ଏଚ୍ଏଆଇ ଅଧିକାରୀ। ଏଣିକି ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କ କଲର ଫଟୋ। ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବେ ଚିହ୍ନିବା ପାଇଁ ବିହାର ବିଧାନସଭା ନିର୍ବାଚନରୁ ଲାଗୁ ହେବ ଇସିଆଇଙ୍କ ନୂଆ ବ୍ୟବସ୍ଥା। ଇଭିଏମ୍ ବାଲଟରେ ପ୍ରାର୍ଥୀଙ୍କ ନାଁ ବୋଲ୍ଡ ଓ ସ୍ପଷ୍ଟ ଭାବେ ଲେଖାଯିବା ନେଇ ଆସିଲା ଗାଇଡ୍ଲାଇନ୍। ମଣିଷର ମସ୍ତିଷ୍କକୁ ଖାଇଯାଉଛି ନୂଆ ପାରାସାଇଟ୍। କେରଳରେ ବ୍ରେନ୍ ଇଟିଂ ଆମୋଏବାକୁ ନେଇ ଆତଙ୍କ। ଏବେ ସୁଦ୍ଧା ଗଲାଣି 19 ଜଣଙ୍କ ଜୀବନ, 60ରୁ ଅଧିକ ଆକ୍ରାନ୍ତ। ପୋଖରୀର ପାଣିରୁ ବ୍ୟାପୁଥିବା ସୂଚନା।